ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।
କରୋନା ନାଁ ଶୁଣିଲେ ଭୟ ଲାଗୁଛି। ଚୀନରୁ ସାରା ବିଶ୍ୱକୁ ବ୍ୟାପିଥିବା ସବୁଠାରୁ ବଡ଼ ମହାମାରୀ ହେଉଛି କରୋନା। ଭାରତରେ ବି ନିଜର ସ୍ଥିତି ଜାହିର କରିସାରିଛି ଏହି ରୋଗ। ଅଦ୍ୟାବଧି ଆମ ଦେଶରେ 107 ଜଣ ଏହି ରୋଗରେ ପଡ଼ିଛନ୍ତି, ଯାହାକୁ ନେଇ ସବୁଠି ଭୟର ବାତାବରଣ। ହେଲେ ଜାଣିଛନ୍ତି, 100 ବର୍ଷ ବ୍ୟବଧାନରେ ଏମିତି ମହାମାରୀ ବିଶ୍ୱକୁ ନାକେଦମ କରେ, ମୁଣ୍ଡ ଗଡ଼ାଏ, ଆତଙ୍କିତ କରି ପକାଏ, ଠିକ୍ କରୋନା ଭଳି। କରୋନା ଭଳି 100 ବର୍ଷ ତଳେ ଏମିତି ଏକ ବିପତ୍ତି ସାରା ଦୁନିଆକୁ ଆକ୍ରାନ୍ତ କରିଥିଲା, ଯାହାର ନିଦାନ ସେତେବେଳେ କାହାରି ପାଖରେ ନଥିଲା। ଆଉ ଏହି ରୋଗ 5 କୋଟି ଲୋକଙ୍କ ମୁଣ୍ଡ ଖାଇଲା। 1720 ମସିହାରେ ପ୍ଲେଗ୍ ରୋଗରେ ମୃତ୍ୟୁବରଣ କରିଥିଲେ 1 ଲକ୍ଷ ଲୋକ। ୟୁରୋପିଆନ ସହର ମର୍ସିଲରେ ଏହି ରୋଗ ଆତଙ୍କ ମଚାଇଥିଲା। କେବଳ ଏହି ସହରରେ 50,000 ଲୋକଙ୍କ ମୁଣ୍ଡ ନେଇଥିଲା ପ୍ଲେଗ୍। ପରେ ସହର ଆଖପାଖ ଅଞ୍ଚଳରେ ଆଉ 50,000 ଲୋକଙ୍କ ମୃତ୍ୟୁ ଘଟିଥିଲା। ସେ ସମୟରେ ଏହି ରୋଗ କୌଣସି ପକ୍ଷୀ କିମ୍ବା ମୂଷାଙ୍କଠାରୁ ମଣିଷ ଦେହକୁ ସଂକ୍ରମିତ ହୋଇଥିଲା ବୋଲି ଜାଣିବାକୁ ମିଳିଥିଲା। ହେଲେ ନିଦାନ ବ୍ୟବସ୍ଥା ନଥିବାରୁ ଅସହାୟ ହୋଇପଡ଼ିଥିଲା ମଣିଷ ସମାଜ। 1820ରେ ନୂଆ ନାଁ ଧରି ମହାମାରୀଟି ଆସିଲା କଲେରା। ଏହି ରୋଗର ଉତ୍ପତ୍ତି ସ୍ଥଳ ଥିଲା ଖୋଦ୍ ଭାରତବର୍ଷ। କଲିକତା ସହରରୁ ସମ୍ପୂର୍ଣ୍ଣ ଏସିଆ ମହାଦେଶକୁ ବ୍ୟାପି ଯାଇଥିଲା ଏହି ରୋଗ। ବିପର୍ଯ୍ୟସ୍ତ ପରିମଳ ଅବସ୍ଥା, ଅପରିଚ୍ଛନ୍ନ ଚଳଣି ପାଇଁ କଲେରା ମହାମାରୀ ଭାରତର ଅର୍ଥନୀତିକୁ ବିଗାଡ଼ି ଦେଇଥିଲା। ଏହି ରୋଗ ଭାରତରେ ବ୍ୟାପକ କ୍ଷତି କରିବା ପରେ ପଡ଼ୋଶୀ ଦେଶକୁ ବ୍ୟାପି ଯାଇଥିଲା, ଯେଉଁଥିରେ କେବଳ ବ୍ୟାଙ୍କକ୍ ସହରରେ ହିଁ 30,000 ଲୋକଙ୍କ ପ୍ରାଣହାନି ଘଟିଥିଲା। ଏହାପରେ ପାଳି ପଡ଼ିଥିଲା ସ୍ପେନିଶ ଫ୍ଲୁର। 1918ରୁ 1920 ମଧ୍ୟରେ ଦୀର୍ଘ 2 ବର୍ଷ ଧରି ବିଶ୍ୱକୁ ଆକ୍ରାନ୍ତ କରି ପକାଇଥିଲା ଏହି ମହାମାରୀ। H1N1 ଭୂତାଣୁ ଠାବ ହୋଇଥିଲା ପ୍ରଥମ ଥର। ସମ୍ଭବତଃ ଏହା ଥିଲା ବିଶ୍ୱର ସବୁଠାରୁ ବଡ଼ ମହାମାରୀ, ଯେଉଁଥିରେ 5 କୋଟି ଲୋକଙ୍କ ପ୍ରାଣହାନି ଘଟିଥିଲା। ଆଉ ଠିକ୍ 100 ବର୍ଷ ପରେ 2020ରେ ବିଶ୍ୱ ମହାମାରୀ ରୂପ ନେଇ ଠିଆ ହୋଇଛି କରୋନା। କେମିତି ଅଟକିବ କରୋନା? ସତରେ କ'ଣ ଏହି ରୋଗର ବ୍ୟାପ୍ତି ଉପରେ ଅଙ୍କୁଶ ଲାଗିବନି? କ'ଣ ହେବ? କେମିତି ବର୍ତ୍ତିବ ବିଶ୍ୱ? ଏବେ ସବୁଠି ଏହି ଗୋଟିଏ ପ୍ରଶ୍ନ। Bureau report, ଓଟିଭି।